ବୁଲି ବୁଲି ରାସ୍ତା କରରେ ବା ଗୋରୁ ଗାଈ ରହି ପାଣି ବିନା ବି ହୁଅନ୍ତି। ଖରା ଦିନ ବି ଆପଣମାନେ ଜାଣିଥିବେ। ମୁଁ ଗାଡ଼ିରେ ଅଟୋରେ ଗୁଣ୍ଡ ଆଉ ବାଲ୍ଟି ଲୋଡ଼ କରି ପାଣି ବି ମୋ ପୁଅ ମୁଁ ମିଶିକି ସମସ୍ତେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ 2019ରେ କୋଭିଡ଼ ହେଇଥିଲା। ଗୋଟେ ପାଣ୍ଡେମିକ୍ ସିଚୁଏସନରେ ଆମେ ସମସ୍ତେ ବହୁତ କିଛି ଶିକ୍ଷା କରିଛେ, କିନ୍ତୁ ଏହି ସମୟ ଭିତରେ ବହୁତ କିଛି ଲୋକ ନିଜ ଜୀବନଧାରାକୁ ପରିବର୍ତ୍ତନ କରିଦେଇଛନ୍ତି ତ ଆଉ କିଏ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। ହଁ ଆଜ୍ଞା, ଆଜିର ଯିଏ ଅତିଥି ଅଛନ୍ତି ସିଏ ହେଉଛନ୍ତି ପଶୁପ୍ରେମୀ ପ୍ରଦୀପ ଦାସ, ଯିଏକି ପଶୁପକ୍ଷୀମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି ଏବଂ ସେଇ ପଶୁପକ୍ଷୀମାନଙ୍କ ପାଇଁ ସେ ଖାଇବାଠୁ ଆରମ୍ଭ କରିକି ସେମାନଙ୍କ ରକ୍ଷଣାବେକ୍ଷଣର ବି ବେଳେବେଳେ ବୁଝନ୍ତି। ଆଜି ଆମର ଅତିଥି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଦୀପ ବାବୁ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ବହୁତ ଭଲ ଅଛି।
ସମସ୍ତଙ୍କ ଜୀବନରେ ବହୁତ କିଛି ଇଚ୍ଛା ଥାଏ, ସ୍ୱପ୍ନ ମଧ୍ୟ ଥାଏ। ଆପଣଙ୍କ ଜୀବନରେ ବି ସେମିତି କିଛି ନିହାତି ଆଶା ଆଉ ସ୍ୱପ୍ନ ନିହାତି ଥିବ। ପେସାରେ ଆପଣ ହେଉଛନ୍ତି ଜଣେ ଅଟୋ ଚାଳକ, କିନ୍ତୁ ନିଶା ହେଉଛି ଆପଣଙ୍କର ପଶୁ ପକ୍ଷୀମାନଙ୍କର, ସେମାନଙ୍କୁ ଖାଦ୍ୟ ଯୋଗାଇବା। ଏଭଳିଆ ମାନସିକତା ଆପଣଙ୍କ କେବେ ଆସିଲା, କାହିଁକି ଆପଣ ଭାବିଲେ?
ବର୍ତ୍ତମାନ ଯେତେବେଳେ ଲକଡାଉନ୍ ସଟଡାଉନ୍ ବର୍ତ୍ତମାନ କେଉଁ କି ମାନେ ଘରୁ ବି ବାହାରିଲେନି ସମସ୍ତେ, କ'ଣ ସବୁ ଖାଇବା ବିନା ସମସ୍ତେ ହଇରାଣ ହେଲେ। ଆଉ ଗୋରୁ ଗାଈ ମାନେ ତାଙ୍କର କ'ଣ ପାଟି ପିଟି ହେଲେନି, ସିଏ ବି ଖାଇବା ବିନା ବି ବହୁତ ହଇରାଣ ହେଲେ। ସେଥିପାଇଁ ମୁଁ ଆମର ମାର୍କେଟରେ ବନ୍ଧାକୋବି ପତ୍ର, ଆମର ଯେଉଁ ପତ୍ର ମାନେ ଭଲ ଜିନିଷ ଆଣିକି ମୁଁ ସବୁ ଜାଗାରେ ମୁଁ ପତ୍ର ଆଣି ଖାଦ୍ୟ ଦିଏ ଆଉ।
ନିହାତି ଯଦି ଆମେ କୋଭିଡ଼ କଥା ଚିନ୍ତା କରିବା ତ 2019ରୁ 2023, ଏବେ 5 ବର୍ଷ ଚାଲିଛି। ଆପଣ ଏଇ 5 ବର୍ଷ ଭିତରେ କେତେ ପଶୁପକ୍ଷୀଙ୍କୁ ଖାଇବାକୁ ଦେଇଛନ୍ତି ଏବଂ କ'ଣ କ'ଣ ଦିଅନ୍ତି ପଶୁପକ୍ଷୀଙ୍କୁ?
ଆଉ ପଶୁପକ୍ଷୀ ଆମର ଯେଉଁ ବାଦାମ ଦିଏ, ଗହମ ଦିଏ, ତାପରେ ଚଣା ବି ଦିଏ ଏଜି ଛକରେ। ତାକରେ ଆମର ବି ଖଣ୍ଡଗିରି ମାଙ୍କଡ଼ମାନଙ୍କୁ ମକା ଆଉ କେତେବେଳେ କଦଳୀ, ଫଳମୂଳ ସବୁ ଯେତେ ମୋ ସକ୍ଷମ ଅନୁସାରେ ଅଟୋ ଚଲେଇକି ସଂସାର ଚଳେଇକି, ସେଥିପାଇଁ ମୁଁ ବି ଅଳ୍ପ ବହୁତ ମୋର ଯେତିକି ଇଏରେ ମୁଁ ଖାଇ ପିଇବାକୁ ଦିଏ।
ବର୍ଷକୁ 12 ମାସ ଭିତରେ ଆପଣ କେତେ ମାସ ଆପଣଙ୍କର ନିଜ ପଇସାରେ ଖାଇବାକୁ ଦିଅନ୍ତି ପଶୁପକ୍ଷୀମାନଙ୍କୁ, କ'ଣ କହିବାକୁ ଚାହିଁବେ?
ନା, ମୁଁ ପ୍ରତ୍ୟେକ ସପ୍ତାହକୁ ଥରେ ମୁଁ ସବୁ ଜାଗାରେ ମୁଁ ପ୍ରତ୍ୟେକ ସପ୍ତାହରେ ଖଣ୍ଡଗିରି, ଆମର ଉଦୟଗିରି ଆଉ କିଟ୍ ଆଉ ମାଷ୍ଟରକାଣ୍ଟିନ୍, ଶିଖରଚଣ୍ଡୀ, ତାପରେ ଆମର ଏଜି ଛକ ଯେଉଁ ଆମର କଳ୍ପନା ସିଟି ପାର ବି ଅଛନ୍ତି, ସବୁ ଜାଗାରେ ବି ଖାଦ୍ୟ ବି ଦେଉଛି। ବୁଲି ବୁଲି ରାସ୍ତା କରରେ ବା ଗୋରୁ ଗାଈ ରହି ପାଣି ବିନା ବି ହୁଅନ୍ତି। ଖରା ଦିନ ବି ଆପଣମାନେ ଜାଣିଥିବେ। ମୁଁ ଗାଡ଼ିରେ ଅଟୋରେ ଗୁଣ୍ଡ ଆଉ ବାଲ୍ଟି ଲୋଡ଼ କରି ପାଣି ବି ମୋ ପୁଅ ମୁଁ ମିଶିକି ସମସ୍ତେ।
ପ୍ରଦୀପ ବାବୁ, ଯାହା ବି ଆଜି ପର୍ଯ୍ୟନ୍ତ ଆପଣ କିଛି ଖର୍ଚ୍ଚ କରିଛନ୍ତି, ସେଥିପାଇଁ ଆପଣ ନିଜ ପକେଟରୁ ଦିଅନ୍ତୁ ନା ଆପଣଙ୍କୁ ମଧ୍ୟ କିଏ ସହାୟତା ସହଯୋଗର ହାତ ବଢ଼େଇଛନ୍ତି?
ନା, ପ୍ରଥମେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଥିଲା ସେଥିରେ କିଛି ପଇସା ଆସିଥିଲା। ବର୍ତ୍ତମାନ ତ କିଛି ପଇସା ଆସୁନି। ଏମିତି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଗୋଟେ କାମ କରିବୁ ନା ଗୋଟେ ଭଲ କାମ କରୁଛି ବୋଲେ ସମସ୍ତେ ଭଲ ପାଆନ୍ତି ସେମିତି।
ଆଗକୁ ଏଇ ପଶୁପକ୍ଷୀଙ୍କର ସେବା ଆପଣଙ୍କୁ ଆଗକୁ ଆକର୍ଷିତ କରିବ? ଆହୁରି ଆପଣ ଏ କାର୍ଯ୍ୟ ଜାରି ରଖିବେ ନା ଏଇଠୁ କିଛି ଦିନ ପରେ ବନ୍ଦ ବି ହେଇଯିବ?
ନା, ମୁଁ ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତ ଇଏ କରିଛି, ମୋ କାମ କରି ଗୋରୁ ଗାଈ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବି। ଆଜ୍ଞା ଶୁଣନ୍ତୁ, ଆଜି ମଲି କାଲି 2 ଦିନ, ଏମିତି ଆମେ କରି ମଣିଷ ଜୀବନରେ କାମ କରିବା ଯେ ଗୋଟେ କାଲି ସକାଳେ ଏମିତି ମରିଯାଏ, ସମସ୍ତେ ଜାଣିବେ, ଓଡ଼ିଶାବାସୀ ବି ଜାଣିବେ ଯେ ନାଇଁ ଗୋଟେ ପଶୁପ୍ରେମୀ ଗୋଟେ ଭଲ ଲୋକ ଥିଲା, ମରିଗଲେ। ଆଉ ଗୋଟେ କଥା ଜାଣିଥିବ, କାଲି ସକାଳେ ଆଉ କିଛି ଗୋଟେ ମରିଗଲେ କହିବେ, ଏ ହେ ଲୋକଟା ମରିଗଲା, ବହୁତ ଖରାପ ଲୋକଟା। ମୁଁ ଯଦି କାଲି ସକାଳେ ମରିଯାଏ, ଲୋକମାନେ କହିବେ ନାଇଁ ଗୋଟେ ଭଲ ଲୋକଟା ମରିଯାଏ। ଏଇ ଦୁନିଆରେ ଏଇ ଜିନିଷଟା ନେଇକି ଯିବ, ଗୋଟେ ଭଲ ଗୋଟେ ଖରାପ।
ଜଣେ ପଶୁପ୍ରେମୀ ହିସାବରେ ଆପଣ କ'ଣ ମତ ରଖିବାକୁ ଚାହିଁବେ? ଆଜିକାଲି ଯେଉଁଭଳି ଭାବରେ ପଶୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଏଇ ଯେମିତିକି ଦେଖିବେ ଆପଣ ରୋଡ଼ରେ ମଧ୍ୟ ବହୁତ ଗାଈ ଗୋରୁ ଥାନ୍ତି, ତାଙ୍କ ଉପରେ ଟ୍ରକ୍ ଚଢ଼ିଯାଏ, ଏଥିପାଇଁ କେହି ରେସ୍ପନ୍ସିବିଲିଟି ନେବା ପାଇଁ ଚାହାନ୍ତିନି। ଆପଣଙ୍କର ମତ ଏ ଦିଗରେ କ'ଣ ରହିବ? ଯେମିତିକି କୁକୁର ଉପରେ ବି ଦେଖିବେ ହଠାତ୍ କିନା ସେମାନଙ୍କୁ ଗରମ ପାଣି ପକାଇଦେବା କି ସେମାନଙ୍କୁ ଚାବୁକରେ ବାଡ଼େଇବା କି ଗାଈ ଗୋରୁଙ୍କୁ ବି ଯଦି ଆମେ କହିବା, କେମିତି ଦେଖୁଛନ୍ତି? ଏବଂ ଯେଉଁ ପଶୁପକ୍ଷୀଙ୍କୁ ବନ୍ଦୀ ଭାବରେ ସେମାନଙ୍କୁ ରଖାଯାଉଛି, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ଉତ୍ତର?
ନା, ଯେଉଁମାନେ ବନ୍ଦୀ ରଖନ୍ତି ସେମାନେ ତ ଠିକ୍ ନୁହଁ, କିନ୍ତୁ ଗୋରୁ ଗାଈ ମୋ ପାଖରେ କିନ୍ତୁ ଧନ କମ କିନ୍ତୁ ମନ ଅଛି। ଯଦି ମୋତେ ଓଡ଼ିଶାବାସୀ ଆମର ମାନଙ୍କୁ ଯଦି ସରକାର ତରଫରୁ କିଛି ମୋତେ ସାହାଯ୍ୟ ମିଳେ କି ଓଡ଼ିଶାବାସୀ ମୋତେ କିଛି ସାହାଯ୍ୟ କରନ୍ତେ, ମୋର କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋରୁ ଗାଈ ଯେଉଁମାନେ ହଇରାଣ ହରକତ ହୁଅନ୍ତି, ମୁଁ ତାଙ୍କୁ ବହୁତ ସାହାଯ୍ୟ କରିବି, ପାଖରେ ଆଣି ସେବା କରିବି।
ଆପଣ ନିହାତି ଜଣେ ପଶୁପ୍ରେମୀ, ତା ସହିତ ଜଣେ ପର ଉପକାରୀ ମଧ୍ୟ। ଯେହେତୁ ଆପଣ ପେସାରେ ଅଟୋ ଚାଳକ, ବହୁତ ଥର ଏମିତି କିଛି ବି ଘଟଣା ଆମ ସମସ୍ତଙ୍କ ଆଖି ସାମ୍ନାକୁ ଆସିଛି। ବହୁତ କିଛି ଯେଉଁମାନେ ଥାଆନ୍ତି ଆପଣଙ୍କର ଯାତ୍ରୀ, ବହୁତ କିଛି ଜିନିଷ ଛାଡ଼ି ଦେଇକି ଚାଲିଯାଆନ୍ତି, ସେ ଦିନ ହଉ କିମ୍ବା ରାତି ହଉ, ଯେକୌଣସି ପ୍ରହରରେ ମଧ୍ୟ ଆପଣ ସେମାନଙ୍କ ଜିନିଷ ସେମାନଙ୍କୁ କିଭଳି ଭାବରେ ପହଞ୍ଚି ପାରିବ, ସେଇ ମନୋବୃତ୍ତି ବି ଆପଣଙ୍କର ଅଛି। ଯେତେବେଳେ ଆପଣ ଏହିସବୁ କାମ କରନ୍ତି, ଆପଣଙ୍କୁ କିଏ ଏଥିପାଇଁ ପ୍ରେରଣା ଦିଅନ୍ତି?
ସେଥିପାଇଁ ମୋ ସ୍ତ୍ରୀ, ମୋ ପୁଅ ମୋତେ ବହୁତ ସପୋର୍ଟ କରନ୍ତି, ବାପା ବି ସପୋର୍ଟ କରନ୍ତି, ଆମର ପ୍ରତ୍ୟୁଷ ସାର୍ ବି ଇଏ କରନ୍ତି, ଆମର ସମସ୍ତେ ସପୋର୍ଟ କରନ୍ତି ଏମିତି ଆଉ।
ଆଗକୁ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଏବଂ କ'ଣ ଲକ୍ଷ୍ୟ ରହିଛି ପଶୁପକ୍ଷୀମାନଙ୍କ ପାଇଁ? ଆଗାମୀ ଦିନରେ ଆପଣଙ୍କର ସବୁଠାରୁ କିଛି ବଡ଼ ପଦକ୍ଷେପ କ'ଣ ନେବାକୁ ଯାଉଛନ୍ତି?
ନାଇଁ, ସବୁ ତ ଅଛି ମନ କେମିତି କରିବା ପାଇଁ, ଆକାଶ ଉଡ଼ିବା ପାଇଁ, କିନ୍ତୁ ମୋ ପାଖରେ ଧନ ନାହିଁ। ମୁଁ ଏତିକି କିନ୍ତୁ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି, ଜୟ ଜଗନ୍ନାଥ କରୁଛି, କିନ୍ତୁ ମୋତେ କେତିକି ସାହାଯ୍ୟ ଯଦି ମିଳନ୍ତା, ତାହେଲେ ମୁଁ ବହୁତ କିଛି କରିବି, ବହୁତ ଭଲ କାମ କରିବି, ବହୁତ ଆଗକୁ ଯିବି।
ଯେଉଁମାନେ ଆପଣଙ୍କ ଭଳି, ଯେଉଁମାନଙ୍କର ମୁହଁ ଫିଟୁ ନାହିଁ, ସେମାନଙ୍କର ମନର କଥା ଜାଣି ଆପଣ ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଖାଦ୍ୟ ନେଇକି। ଯେଉଁମାନେ ଏଇଭଳିଆ ପଶୁପକ୍ଷୀମାନଙ୍କର ସେବା କରିବାକୁ ଚାହୁଁଥିବେ କିମ୍ବା ସେମାନଙ୍କୁ ମଧ୍ୟ ତାଙ୍କ ଭୋକିଲା ପେଟରେ ସେମାନଙ୍କୁ ଖାଦ୍ୟ ଯୋଗାଇବାକୁ ଚାହୁଁଥିବେ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନା, ସେଥିପାଇଁ ତ ମୁଁ ବର୍ତ୍ତମାନ ଜାଣିଥିବେ, ମୁଁ ବି ଯେଉଁଭଳିଆ ଖରା ହେଉଛି ଆପଣ ଜାଣିଥିବେ, କେହି ବି ମାନେ ସମସ୍ତଙ୍କୁ ବହୁତ ହଇରାଣ ହୁଅନ୍ତି ଖରାଦିନେ। ମୁଁ ବି ଖରାଦିନେ ବି ଖାଇବା ପିଇବାକୁ ଦେଉଛି ସେଥିପାଇଁ।
ଧନ୍ୟବାଦ ପ୍ରଦୀପ ବାବୁ। ଆପଣ ମଧ୍ୟ ଏମିତି ଆଗାମୀ ଦିନରେ ଯାହା ଆପଣଙ୍କର ଲକ୍ଷ୍ୟ ରହିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ପଶୁପକ୍ଷୀମାନଙ୍କର ସେବା କରି ଆସୁଥିବେ ଏବଂ ନିହାତି ସମାଜ ପାଇଁ ମଧ୍ୟ ଏହା ଗୋଟେ ସୁନ୍ଦର ବାର୍ତ୍ତାଟିଏ ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।